ଉତ୍ତର ଓଡ଼ିଶାର ପ୍ରସିଦ୍ଧ ମେଳା ଜଗଯାତ୍ରୀ ମେଳା, ଯେଉଁଟାକି ବାରିପଦାର ଭଞ୍ଜପୁରରେ ଉପସ୍ଥିତ ହେବାକୁ ଯାଉଛି। ଏଥର ଆମ ମେଳାରେ ଦେଖିବାକୁ ଆପଣମାନେ ପାଇବେ ଜାନକୀ ମନ୍ଦିର, ଯେଉଁଟାକି ନେପାଳର ଜାନକୀପୁର ଧାମ ନାଁରେ ପ୍ରସିଦ୍ଧ। ସୀତାମାତାଙ୍କ ଜନ୍ମ ଜନକପୁର ଧାମ, ଯେଉଁଟାକି ଆମ ନେପାଳରେ ଅଛି। ଆଉ ରାଜା ଥିଲେ ତାଙ୍କର ହେଉଛି ପିତା, ଯାହାଙ୍କ ନାମ ଥିଲା ଜନକ। ଆସନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଆମ ଜଗଯାତ୍ରୀ ମେଳାର ପ୍ରିପାରେସନ୍ କେମିତି ଚାଲିଛି। ଆର ବର୍ଷ ତ ଆପଣମାନେ ଦେଖିଥିଲେ, ମାନେ ଦୁବାଇର ବୁର୍ଜ ଖଲିଫା ଆମ ବାରିପଦା ଜଗଯାତ୍ରୀ ମେଳାରେ ହେଇଥିଲା, କିନ୍ତୁ ଏଇଥର କିଛି ନିଆରା, କିଛି ଅଲଗା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଉ ମୁଁ ଦେଖାଉଛି କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଏବେ ହେଉଛି ମାନେ ସନ୍ଧ୍ୟା ଟାଇମ୍ ହେଇଗଲା, ତଥାପି ମାନେ ପୁରାପୁରି କାମ ଚାଲିଛି। ଏପଟେ ଦେଖିପାରୁଥିବେ ବାଉଁଶ ଏକା ଅଛି। ଏଇଟା ଦେଖନ୍ତୁ, ବାଉଁଶ ଏକା ପକେଇ ଦେଇଛନ୍ତି କିଛି, ଦେଖିପାରୁଥିବେ କାମ ହେଉଛି। ଆଉ ତା ସହିତ ଏବେ ଟାଇମ୍ ହେଇଛି 7ଟା। ଦେଖିପାରୁଥିବେ, ଏବେ ବି ମାନେ ହେଉଛି ଭାଇମାନେ ଆମର ସବୁ ଲାଗି ପଡ଼ୁଛନ୍ତି କାମ କରିବାରେ। ଆଉ ଏପଟେ ତ ହେଉଛି ମାନେ ବାଉଁଶ ଏକା, ଦେଖନ୍ତୁ, ଏପଟେ ବାଉଁଶ ଏକା ବି ରଖିଦେଇଛନ୍ତି। ଆଉ ତା ସହିତ ଯେଉଁ ମନ୍ଦିରର ଯେଉଁ ଉପର ପର୍ସନଟା ମାନେ ବନେଇବେ ବୋଲି ଏଇଟା ଲୁହାର, ଦେଖନ୍ତୁ, ଏଇଟା ହେଉଛି ଲୁହାର, ଏଇଟା ହେଉଛି ଲୁହାର ଆଉ ଏଇଟା କାଠ, ମାନେ ଏଇ ସରି ବାଉଁଶରେ କରିଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଦେଖାଯାଉଛି। ଭାଇ, କେବେ ଆମର ହେଉଛି ପୂଜା ଅଛି? ଜଗଯାତ୍ରୀ ପୂଜା କେବେ ଅଛି? 10 ତାରିଖରୁ ଆରମ୍ଭ ହେଉଛି ତ? ଏଇଟା ହେଉଛି ଜାନକୀ ମନ୍ଦିର, ମାନେ ନେପାଳର ହେଉଛି ତ? ହଉ, ଏବେ ବି କାମ ଚାଲିଛି। କେତେଟା ଯାକେ ଚାଲୁଛି? କେତେଟା ଯାକେ କାମ ଚାଲିଛି ଆପଣଙ୍କର? 20 ଦିନ ହେଇଗଲା। ଆପଣଙ୍କ ଘର? କଲିକତାରୁ ଆସିଛନ୍ତି। ମାନେ ସବୁ ଷ୍ଟାଫ୍ କଲିକତାରୁ ଆସିଛନ୍ତି ତ? ହଉ, ଆଉ କେମିତି କ'ଣ ବାରିପଦା ଲାଗୁଛି? ଖାଇଲେ କି ନାହିଁ ଲୋକାଲ ଫୁଡ଼?
ହଁ, ଭଲ।
ଭଲ ତ? ହଉ, ଦେଖିପାରୁଥିବେ, ଏପଟେ ବି ହେଉଛି କାଠ ଏକା ରଖିଛନ୍ତି। ଏପଟେ ବି ତାଙ୍କ ଏଇଟା ବୋଧେ ସୁଲର। ହଁ, ଦେଖ, ଏଇଟା ସୁଲର ସବୁ ଅଛି। ଆଉ ଏମିତି ତ ଗୋଟେ ହେଲୋଜିନ୍ ଏପଟେ ଲାଇଟ୍ ଲଗେଇ ଦେଇଛନ୍ତି, ଆଉ ମାନେ କାମ ଯେହେତୁ କରୁଛନ୍ତି ସେଥିପାଇଁ। ଆଉ ସେପଟେ ରୁହନ୍ତୁ, ମୁଁ ଯାଉଛି। କିନ୍ତୁ ଏଇ ଯେଉଁ ସୁଲଟା ଏପଟେ ଅଛି, ସେଇ ଯେଉଁ ଉପରେ ଜଣେ ଭାଇ ଅଛନ୍ତି, ଦେଖନ୍ତୁ, ସେଇ ସୁଲଟା ଲଗାଉଛନ୍ତି। ଆଉ ଦେଖିପାରୁଥିବେ, ମାନେ ହେଉଛି ଏଇ ଯେଉଁ କାରିଗର ମାନେ ଆସିଛନ୍ତି, ଏମାନେ ହେଉଛି ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି କହିଲେ ତ ସେ ଭାଇ। ବହୁତ ସୁନ୍ଦର। ଦେଖିପାରୁଥିବେ, ମୋ ପଛରେ ଏମିତି ଅଛି। ତ ଚାଲନ୍ତୁ, ଏବେ ହେଉଛି ମାନେ ସେପଟେ ହେଉଛି ଯିବା ଆଉ ମାନେ ଦେଖିବା ଯେ କେଉଁ ଭଳିଆ ମାନେ ଦୋକାନ ଏକା ଯେଉଁ ବସିବ, ମାନେ ସବୁ ଷ୍ଟଲ୍ ଏକା, ତ ସେ ମାନେ କେଉଁ ଭଳିଆ ଅଛି ସେଇଠି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମଉସା ତ ଆମର ଏଠି କାମ କରୁଛନ୍ତି। ମାନେ ରାତି 7ଟା ହେଲାଣି। ସିଏ ହେଉଛି ମୁଁ ପଚାରିଲି ସେ ଭାଇଙ୍କୁ ଯେ ଭାଇ, ତୁମେ କେତେ ଯାକେ କାମ କରୁଛ? ସେ କହିଲେ ରାତି 10ଟା 11ଟା ଯାକେ। ଆଉ ମାନେ ହେଇଗଲା ପରେ ନା, ସତ କହୁଛି, ବହୁତ ହିଁ ସୁନ୍ଦର ଦେଖାଯିବ। ମାନେ ଆର ବର୍ଷ ଯେଉଁ କରିଥିଲେ ବୁର୍ଜ ଖଲିଫାଟା ବି ଦେଖିଥିବେ ଆପଣମାନେ, ଯେଉଁ ଦୁବାଇର, ସେଇଟା ବି ବହୁତ ସୁନ୍ଦର ଥିଲା। ଏଇଟା ବି ମାନେ ବହୁତ ସୁନ୍ଦର ଲାଗିବ। ମାନେ ନେପାଳର ମାନେ ଗୋଟେ ଏତେ ବଢ଼ିଆ ଜାଗାକୁ ମାନେ ଏଇଠି ପ୍ରେଜେଣ୍ଟ କରିକି ଦେଖାଉଛନ୍ତି, ପୁଣି କାଠ ଆଉ ସୁଲରେ, ଲାଜବାବ, ବହୁତ ସୁନ୍ଦର। ଦେଖନ୍ତୁ, ଏପଟେ ବି ହେଉଛି ମାନେ ଷ୍ଟଲ୍ ଏକା ସବୁ ବସିଛି, ଏଇଟା ଦେଖିପାରୁଥିବେ। ଆଉ ତା ସହିତ ଯେହେତୁ ମାନେ କାଳୀ ପୂଜା ଏଇ ରିସେଣ୍ଟଲି ଗଲା, ସବୁ ଘର ଆଡ଼େ ମାନେ ହେଉଛି ଲାଇଟ୍ ଜଳିଛି। ଆଉ ଏପଟେ ବି ଏଇଟା ଦେଖନ୍ତୁ, ଏପଟେ ହେଉଛି ସବୁ ଷ୍ଟଲ୍ ପାଇଁ କାମ ଚାଲିଛି। ମୁଁ ଦାଦାଙ୍କୁ କହିଲି ଯେ ଦାଦା, ମୋତେ ଟିକେ ମାନେ ମୂର୍ତ୍ତି କାମ ଟିକେ ଦେଖାନ୍ତୁ ଆଉ ଭିତରେ କେଉଁ ଭଳିଆ କାମ ଚାଲିଛି। ତ ଏବେ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଯେ କେଉଁ ଭଳିଆ କାମ ଚାଲିଛି। ଏପଟେ ଦେଖନ୍ତୁ, ଏପଟେ ବି କାମ ଚାଲିଛି। ବାପାରେ, ଓ ମାଇ ଗଡ୍, ଓ।
ମୂର୍ତ୍ତିଟା ଦାଦା ବଢ଼ିଆ ହେଇଛି ତ। କାଲି ପରଦିନ ବେଳକୁ ସେଇଟା ସରିଯିବ ବୋଧେ, କାମ ସରିଯିବ ନା? ଆଉ ଏଇଟା ପୁରା ତାହାରି ଭଳିଆ ଡିଜାଇନ୍ କରିଛନ୍ତି, ସେଇ ମନ୍ଦିର ଭଳିଆ। ଯାହା ହଉ, ଦେଖିପାରୁଥିବେ କେତେ ସୁନ୍ଦର ମାନେ କାଠରେ ମାନେ କରିଛନ୍ତି, ବହୁତ ସୁନ୍ଦର। ମାନେ ଆପଣ ଆସିବେ ଯେତେବେଳେ ହେଇଯିବ, ଏଇଟା କମ୍ପ୍ଲିଟ୍ ହେଇଯିବ, ସେଇ ସମୟରେ ଆସିବେ, ଦେଖିବେ ଏତେ ସୁନ୍ଦର ଦେଖାଯାଉଛି।
কম কম নিতে হবে, কম কম মারলি মারতে হবে।
ଦେଖିପାରୁଥିବେ। ଭିତରକୁ ଯେତେବେଳେ ପଳେଇ ଆସିଲି, ସେତେବେଳେ ମାଆଙ୍କ ମୂର୍ତ୍ତି ଦେଖିକି ମାନେ ସତ କହୁଛି ଏତେ ଖୁସି ଲାଗିଗଲା। ମାନେ ଭାବନ୍ତୁ, ଏବେ ମାନେ ଏବେ କମ୍ପ୍ଲିଟ୍ ହେଇନି, କାମ ଚାଲିଛି। ଭାଇ ଆମର ଜଣେ ଗଣେଶ ଠାକୁରଙ୍କ ମାନେ ମୁଣ୍ଡଟା କରୁଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ବହୁତ ସୁନ୍ଦର ଦେଖିପାରୁଥିବେ, ମୋ ପଛରେ ବି ଭାଇମାନେ ସବୁ ହେଉଛି କାମ କରୁଛନ୍ତି, ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଭାଇ ଆମର ଗଣେଶର ଯେଉଁ ମୂର୍ତ୍ତିଟା ଅଛି, ସେ ମୂର୍ତ୍ତିଟା ମାନେ ଯେଉଁ ମୁଣ୍ଡଟା କରନ୍ତି, ସେଇଟାକୁ ସିଏ ହେଉଛି କରୁଛନ୍ତି। ଆଉ ମାଆଙ୍କର ତ ମୂର୍ତ୍ତି ଦେଖିପାରୁଥିବେ। ଆଉ ଭାଇମାନେ ତ ଆମର ଏଠି କାମ କରୁଛନ୍ତି ମାଟିରେ ପୁରା। ଆଉ ଯେଉଁ ଷ୍ଟ୍ରକ୍ଚରଟା ଆପଣମାନେ ଟିକେ ଦେଖନ୍ତୁ। ବହୁତ ସୁନ୍ଦର ହେଇଛି। ଖାସ କରି ମାନେ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ମୂର୍ତ୍ତି ପୁରା ମାନେ ସୁଲ ଆଉ କାଠ, ଆଉ ତା ସହିତ ଏଇ ଯେଉଁ ଆମେ ଯେ ଚେଞ୍ଚେଡ଼ା ବ୍ୟବହାର କରେନି କି, ଏଇଟା ପୁରା ଚେଞ୍ଚେଡ଼ାରେ ହେଇଛି, ଦେଖିପାରୁଥିବେ। ଆଉ ତାଙ୍କର ଏଇଟା ମେସିନ୍ ରଖିଛନ୍ତି। ଆଉ ପ୍ରଥମେ ମେସିନ୍ ହେଉଛି ଆରମ୍ଭ ହେଇଗଲା। ଦାଦା, ଏ ମେସିନ୍ରେ କ'ଣ ହୁଏ?
ରଙ୍ଗ ହେଉଛି, ରଙ୍ଗ।
ରଙ୍ଗ। ଓହୋ, ଏ ମେସିନ୍ରେ ହେଉଛି ରଙ୍ଗ କାମ ହୁଏ। ଆଉ ଭାଇ ତ ଜଣେ ଆମର ଉପରେ ବସିଛନ୍ତି ରଙ୍ଗ ଦେବେ ବୋଲି। ଆମେ ବି ଟିକେ ଦେଖିବା ଯେ ରଙ୍ଗ କେଉଁ ଭଳିଆ ଦିଆହେଉଛି। ରୁହନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖେଇବି ଯେ ଏଇ ଯେ ଏତେ ସୁନ୍ଦର ମନ୍ଦିର କରିଛନ୍ତି, ଜାନକୀ ମନ୍ଦିର, ଯେଉଁଟାରେ କି ମାତା ସୀତା ଥିଲେ, ସେଇ ମନ୍ଦିର ଦେଖିବା କେମିତି କଲର୍ ଦିଆହେଉଛି। ଦେଖିଲେ, ଏଇ ଯେଉଁ ମେସିନ୍ ଚଲେଇ ଦେଲେ ହେଲା, ସେଇଠି ମାନେ ବୋର୍ଡ଼ ଅଛି, ଏଇଠି ମେସିନ୍ ଚଲେଇ ଦେଲେ। ଆଉ ଦେଖିପାରୁଥିବେ ସେ ଯେ ଭାଇ ଜଣେ ଅଛନ୍ତି, ଦେଖନ୍ତୁ ଏଇ ଉପରେ ହେଉଛି ସେ କଲର୍ ଦେଉଛନ୍ତି। ଦେଖିଲେ ତ? ଏଇଟା ଦେଖନ୍ତୁ, ଏଇଟା ଏମିତି କଲର୍ ଦିଆ ହୁଏ ଏମିତି। ଆଉ ମାନେ ସେପଟେ ଲୋକ ଏକା ବି ଅଛନ୍ତି, ଆସୁଛନ୍ତି, ମାନେ ପ୍ରିପାରେସନ୍ କେଉଁ ଟାଇପ୍ର ଚାଲିଛି ମାନେ ଜଗଯାତ୍ରୀ ମେଳାର ଦେଖିବା ପାଇଁ। ଆଉ ଏଇଠି ତ କହିଲି ମାଆଙ୍କ ମୂର୍ତ୍ତି ଏତେ ହେଇଛି, ମାନେ ଏତିକି ହେଇଛି, ଆହୁରି ପୁଣି ମାନେ ତାଙ୍କର ଯେଉଁ କଲର୍ ଦିଆଯିବ, ଆଉ ହେଉଛି ତାଙ୍କର ଶାଢ଼ୀ ତାଙ୍କୁ ଭଲ ଭାବରେ ସଜେଇ ଦିଆଯିବ, ସେଇଟା ଏବେ ଚାଲିଛି। ବହୁତ ସୁନ୍ଦର ଦେଖାଯିବ। ଆଉ ଏମିତି ତ କିଛି ଅଛି, ଦେଖେଇଲି ଆପଣମାନଙ୍କୁ। ପ୍ରପର୍ ସୁଲରେ ଦେଖିପାରୁଥିବେ ମାନେ କାମ ଚାଲିଛି। ଏପଟେ ବି ଦେଖନ୍ତୁ। ଚାଲନ୍ତୁ, ଏବେ ହେଉଛି ମାନେ ବାହାରକୁ ଯିବା ଆଉ ବାହାରର ଯେଉଁ ଗେଟ୍ଟା ଆପଣମାନଙ୍କୁ ଦେଖେଇବି। ଆଉ ଦୁଇଟା ଛୁଆ ବି ଆସିଛନ୍ତି, ଦେଖତେ ଆସିଛ? ହେଁ, କେମିତି ହେଇଛି ବୋଲି? ଟ୍ୟୁସନ୍ ଯାଇଥିଲ ନା ସ୍କୁଲ? ଆଉ ଟ୍ୟୁସନ୍ କୋଉଟା ଏମିତି କି ତୁମ କୋଚିଂ ଡ୍ରେସ୍ ଏମିତି? ଭଲ। ଆଉ ଛୁଆ ମାନେ ଆମ ଟ୍ୟୁସନ୍ ବେଳେ ଆମେ ଗ୍ରୁପ୍ ଟ୍ୟୁସନ୍ ପଢ଼ୁଥିଲୁ, ବାକି ଏବେକା ଛୁଆମାନଙ୍କର ପୁରା କଟ୍ କରିଦେଇଛନ୍ତି। ରୁହନ୍ତୁ, ମୁଁ ଫ୍ରଣ୍ଟଟା ଦେଖାଉଛି। ଦେଖିପାରୁଥିବେ କିଛି ଏମିତି ହେଇଛି। ଆଉ ଦାଦା ଆମର ସୁଲ କାମ କେତେ ବଢ଼ିଆ ସେ କରୁଛନ୍ତି ଦେଖନ୍ତୁ। ଏଇଟା ସେ କରିସାରିଛନ୍ତି।
ଏମିତି କିଛି ଥିଲା ମାନେ ହେଉଛି ଆମ ଜଗଦ୍ଧାତ୍ରୀ ମେଳାର ପ୍ରିପାରେସନ୍ ଭିଡ଼ିଓ। ତ ଆପଣମାନଙ୍କୁ ମାନେ ଆରମ୍ଭରୁ ତ କହିଲି ଯେ ଜାନକୀ ମନ୍ଦିର ହେଉଛି, ଆଉ ହେଲା ପରେ ବି ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ବି ଥରେ ଆସିବେ ବୁଲିବା ପାଇଁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.